ଲକଡାଉନ୍ କୋହଳ ପରେ ପ୍ରାୟ ୩ ମାସ ହେବ ବନ୍ଦ ଥିବା ଜିମ୍ ଓ ବସ୍ ସେବା ଆରମ୍ଭ ହୋଇଛି। ୱାର୍କଆଉଟ୍ କରି ଯୁବପିଢ଼ି ବି ଉତ୍ସାହିତ ଅଛନ୍ତି। ମାତ୍ର ସରକାରଙ୍କର ଗ୍ରୀନ୍ ସିଗନାଲ୍ ସତ୍ତ୍ୱେ ଆଜି ସ୍ୱାଭାବିକ ହୋଇପାରିନାହିଁ ବସ୍ ଚଳାଚଳ। ଫଳରେ ବହୁ ଯାତ୍ରୀ କଟକ ବାଦାମବାଡି ବସଷ୍ଟାଣ୍ଡକୁ ଆସିଥିଲେ ମଧ୍ୟ ବସ୍ ନ ପାଇ ନିରାଶ ଫେରିଛନ୍ତି। କେବଳ ଯାତ୍ରୀ କାହିଁକି, ଅଟୋ ଚାଳକଙ୍କୁ ମଧ୍ୟ ହେବାକୁ ପଡ଼ିଛି ନିରାଶ।
ନୂଆ ମନୋବଳ ସହ ପୁଣି ଫେରିଛି ଉତ୍ସାହ, ଆଉ ଉତ୍ସାହିତ ପୁରା ଯୁବପିଢ଼ି। ଜିମ୍ରେ ପୁଣି ଆରମ୍ଭ ହୋଇଛି ଜୋରଦାର ୱାର୍କଆଉଟ୍। କଟକ ସହରର ବିଭିନ୍ନ ଜିମ୍ରେ ଦେଖିବାକୁ ମିଳିଥିଲା ଶୁକ୍ରବାରର ଏମିତି ଏକ ନୂଆ ସକାଳ। ପ୍ରାୟ ୩ ମାସ ପରେ ସରକାର ଜିମ୍ ଖୋଲିବାକୁ ଅନୁମତି ଦେଇଛନ୍ତି, ଯାହା ଜିମ୍ ମାଲିକଙ୍କ ସମେତ ବ୍ୟାୟାମ କରୁଥିବା ଯୁବପିଢ଼ିଙ୍କୁ ଢେର ଆଶ୍ୱସ୍ତ କରିଛି। ସରକାରୀ କଟକଣା ମୁତାବକ ଭିଡ଼ ଜମାଇବାକୁ ୱାର୍କଆଉଟ୍ ଲାଗି ପର୍ଯ୍ୟାୟକ୍ରମେ ଜିମ୍ ଭିତରକୁ ୧୦ ଜଣଙ୍କୁ ଛଡ଼ାଯାଉଛି। ଏହାସହ ମାସ୍କ, ସାନିଟାଇଜର ସମେତ କୋଭିଡ ଗାଇଡଲାଇନକୁ ବେଶ୍ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ଜିମ୍ ଟ୍ରେନର।
ତ ବର୍ତ୍ତମାନ ଯେତେବେଳେ ଏବେ ଖୋଲୁଛି, ତ ପିଲା ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ବହୁତ ଭଲସେ ୱେଲ୍ ସାନିଟାଇଜ୍ କରୁଛୁ ଆଣ୍ଡ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ବି ଫଲୋ କରୁଛୁ, ମାସ୍କ ବି ଆମେ ପିନ୍ଧୁଛୁ ଆଣ୍ଡ।
ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆମେ ବହୁତ ଇଚ୍ଛା ଆଶା କରିଥିଲୁ ଜିମ୍ ଯେମିତି ଖୋଲିବା ପାଇଁ, ସେମିତି ଆମର ପାଇଁ ରାଜ୍ୟ ସରକାର ବହୁତ କିଛି ସାହାଯ୍ୟ କରିଛନ୍ତି। ବାକି ରହିଲା କୋଭିଡ଼ ପ୍ରୋଟୋକଲକୁ ଆମେ ଇଏ ନିୟମ ପାଳିବା ଅନୁସାରେ ଜିମ୍ରେ 10 ଜଣ ଭଳିଆ ଆଲାଉ କରିଛୁ। ତାପରେ ୱିଥ୍ ମାସ୍କ, ସାନିଟାଇଜର ସବୁ ନିଜେ ନିଜେ କ୍ୟାରି କରିବେ।
ସେପଟେ ସାରା ରାଜ୍ୟରେ ବସ୍ ଚଳାଚଳକୁ ବି ଅନୁମତି ମିଳିସାରିଛି। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ରାସ୍ତାରେ ତ ବସ୍ ଗଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଦିନକରେ ଏ ସେବା ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। ଏହାର ମୂଳ କାରଣ ହେଉଛି ଡିଜେଲ ଦର ବୃଦ୍ଧି। କ୍ଷମତା ମୁତାବକ ଯାତ୍ରୀ ହେଉନଥିବାରୁ ବର୍ତ୍ତମାନ ବସ୍ ଚଳାଇବା ମୁସ୍କିଲ ହୋଇପଡ଼ିଛି। ସେମିତି ଗାଡ଼ି ୩ ମାସରୁ ଅଧିକ ସମୟ ଛିଡ଼ା ହୋଇଥିବାରୁ ମରାମତି ମଧ୍ୟ ଜରୁରୀ। ଏ ବାବଦରେ ଅର୍ଥ ନଥିବାରୁ ପୂର୍ଣ୍ଣ ବସ୍ ସେବା ଅସମ୍ଭବ ବୋଲି କହିଛନ୍ତି କିଛି ବସ୍ ମାଲିକ। ସେପଟେ ବସ୍ ଚାଲିବା ଆଶା ବାନ୍ଧି ବାଦାମବାଡ଼ିରେ ପହଞ୍ଚିଥିବା ଯାତ୍ରୀଙ୍କୁ ନିରାଶ ଫେରିବାକୁ ପଡ଼ିଛି। ସେମିତି ବସ୍ ଚାଲିଲେ ଅଟୋ ଚାଳକ କିଛି ଯାତ୍ରୀ ପାଇବେ ବୋଲି ଆଶା କରୁଥିଲେ, ମାତ୍ର ସେମାନଙ୍କୁ ବି ହେବାକୁ ପଡ଼ିଛି ହତାଶ।
ଆମେ ଚେନ୍ନାଇରେ ଅଛି କାଲି। ଚେନ୍ନାଇରେ ଆସିକି ଜଣାଥିଲା କି ଆଜ ବସ୍ ଚାଲିବ ବୋଲି ଆସିଲା। ବସ୍ ସକାଳେ ବସିଛି, ବସ୍ର କିଛି ଠିକଣା ନାହିଁ ନା। ଆଉ ଘରକୁ ଯିବା ବହୁତ ଅସୁବିଧା ହେଉଛି, ଚମ୍ପୁଆ ଯିବାର ଅଛି ଆମକୁ।
ଆଜ୍ଞା, ଆଶା ଆଜି ବସ୍ ଫସ୍ ଚାଲିଲେ ଦୁଇ ପଇସା ରୋଜଗାର ହେବ, ଆଶା ନେଇ ଆସିଥିଲୁ, କିନ୍ତୁ ବିଫଳ। ବସ୍ ଫସ୍ ନାହିଁ ନା, ଯାତ୍ରୀ ବି ନାହିଁ। ତେଣୁ ଏମିତି ଚା ପାଣି ଖାଇରି ଲୋକ କାଳେ କୁଆଡ଼େ ଭଡ଼ା ମିଳିବ ଅପେକ୍ଷା କରି କରିକା ତେଣୁ ଘରକୁ ଯାଉଛୁ। ଖାଇବା ପିଇବା ବି ଅସୁବିଧା, ରୋଜଗାର ପତ୍ର ନାହିଁ।
ସ୍ୱାଭାବିକ ହେବାକୁ ବହୁତ ଦିନ ଲାଗିବ, କାହିଁକିନା ବର୍ତ୍ତମାନ ପରିସ୍ଥିତି ଏକରେ ତ ଲୋକ ନାହିଁ, ଦୁଇରେ ଗାଡ଼ି ମାଲିକମାନଙ୍କ ଅବସ୍ଥା ନାହିଁ, ଏବେ ଏକ ବାତାବରଣ ହେଇନି ବସ୍ ଚାଲିବ ବୋଲି। ମୁଁ ଆପଣଙ୍କୁ କହିଥିଲି ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ା ବି ଖୋଲା ହେଇନି, ତ ଲୋକଙ୍କ ଭିତରେ ଗୋଟେ ବାତାବରଣ ହେଇନି ଯେ ଗାଡ଼ି ଚାଲିବ ବୋଲି, ତ ସମୟ ଲାଗିବ ଏଇଟା ନିଶ୍ଚିତ ଭାବରେ। ଯେତେ ଆମେ ଯଦି ତିନି ପାଦ ଆଗକୁ ଯାଉଛୁ, ସରକାର ଗୋଟେ ପାଦ ଆଗକୁ ଆସିଲେ ତାହେଲେ ମୁଁ ଭାବୁଛି ଶୀଘ୍ର ସମାଧାନ ହେଇଯାନ୍ତା।
କେବଳ ଏତିକି ନୁହେଁ, ଜିମ୍ ଭଳି ସ୍ପା ଓ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିସାରିଛି। ମାତ୍ର ଅନୁମତିକୁ ଦିନେ ହୋଇଥିବାରୁ ସ୍ପା ପାର୍ଲର ଖୋଲିଥିଲେ ସୁଦ୍ଧା ଗ୍ରାହକଙ୍କ ଭିଡ଼ କମ୍ ରହିଥିଲା। ତେବେ ମୁଖ୍ୟ ସମସ୍ୟା ହେଉଛି ପୂର୍ଣ୍ଣ ବସ୍ ସେବା। ସମାଧାନ ଲାଗି ଶନିବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କୁ ଭେଟିବେ। ଆଶା ବୈଠକ ପରେ ସେବାରେ ଆସିବ ବଡ଼ ପରିବର୍ତ୍ତନ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।